ମାମୁଁ, ଆଉ କେତେ ଦୂର ଗଲେ ବାବାଙ୍କୁ ପାଇବା? ଆପଣ ତ କହିଥିଲେ ବାବା ପରା ଏଇ ଦେଶରେ ଅଛନ୍ତି। କାଇଁ, କେଉଁଠି? ମୋତେ ପୁଣି ଆଉ କେତେ ବାଟ ଚାଲିବାକୁ ହବ?
ଆରେ ଅଭି, ବାବାଙ୍କୁ ଯଦି ତୋର ଦେଖା ନ ପାଉ
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ତୋତେ କଣ ଗାଳି କରି ଆସେ ଅଭି?
ଆସିବ ନାହିଁ। ଆପଣ ଯେ କହିଲେ ଅଭି ତୁ ବାହା ହେବା ପାଇଁ ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ଆଣିଦେବି, ତୁମେ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ଦେଶରୁ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋ ବାବାଙ୍କୁ ଫେରି ଧରି ଆସିବା ଯାଏ ତୁ ଏଠି ବସିଥା।
ଶୀଘ୍ର ଫେରିବ ମାମୁଁ, ବାବାଙ୍କୁ କହିବ ଅଭି ତୁମର ଆସିଛି।
ସାବଧାନ ଥିବୁ ଅଭି, ସାବଧାନ ଥିବୁ, ମୁଁ ଆସୁଛି।
ତେବେ ଚାଲନ୍ତୁ ମାମୁଁ। କଥାରେ ଯିବା ମାମୁଁ ଖୁବ ଅସମ୍ଭବ। ଆରେ ଭ୍ରମର ଟିକେ ଦୁଷ୍କମ, ବାରମ୍ବାର ମୋ ଗୋଲାପ ଡାଳିଟିକୁ ଚୁମ୍ବି ଦେଉଛି। ମହାପୁରୁଷମାନେ କହିଛନ୍ତି ଭ୍ରମର ଯଦି ଗନ୍ଧ ତୁଟେ ତାହେଲେ ତାର ବାହାଘର ନିକଟ। ସତେ ସତେ କଣ ସେଇଦିନଟା ଆଜିରେ?
ବିଶ୍ୱାସଘାତକ ଭ୍ରମରମାନେ ନୀତି ନୀତି ଆସି ମୋ ପୁଷ୍ପୋଦ୍ୟାନକୁ ନଷ୍ଟ କରନ୍ତି। ଆଜି ଦେଖେ ମୋ ହସ୍ତରେ ତୀର ଏହି ଦୁଷ୍ଟ ଭ୍ରମରମାନଙ୍କୁ ଉଚିତ ଶିକ୍ଷା ଦେବି। ହଁ ହଁ, ଦେଖେ ତ। ଏ ଚୋର, ତୁମ ଘର କେଉଁଠି? ଅଜାଣତ ହେମନ୍ତ ପୁଷ୍ପବନରେ ପ୍ରବେଶିଲ କାହିଁକି? କଣ ଛପି ରହି ମୋର ଗହଣା ଚୋରି କରିବ ନା କଣ?
ଏ ତୁମେ ମତେ କଣ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ ଚୋରଣୀ କରିବି।
ତୁମେ ନା ଭାରି ଖେଚଡ଼,
ଆଉ ତୁମେ କଣ ନିରାଜଟିଏ?
ଦୁଷ୍ଟାମି କର ନା କହୁଛି, ମନେ ରଖ।
ତୁମଙ୍କ ଭଳି କନ୍ଦରେ ଧନଟିଏ ଧରିଛ ଯେ
ପୁଷ୍ପବନରେ ଭ୍ରମର ଶିକାର କରୁଥିଲି।
ଶିକାର କହୁଛ, ତୁମେ ଜାଣ ଭ୍ରମର ଯେ ବିଶ୍ୱାସଘାତକ।
ଭ୍ରମର ଯଦି ବିଶ୍ୱାସଘାତକ, ପୁଷ୍ପ ଯେ ଘାତକିନୀ। ତେଣୁ ଶୀଘ୍ର ଏହି ପୁଷ୍ପ ଉଦ୍ୟାନରୁ ବାହାରକୁ ଚାଲନ୍ତୁ,
ମାମୁଁ ଆସିବା ସେ ପର୍ଯ୍ୟନ୍ତ ମୁଁ ବାହାରକୁ ଯିବିନି, ସେ ମତେ ମନା କରିଛନ୍ତି।
ତାହେଲେ ଦୋଷୀଙ୍କ ଭଳି ଦଣ୍ଡ ହବ।
ମତେ ଲଗାଉଛି ଲଗାଉଛି, ମୁଁ ଭାରି ଦୁଷ୍ଟ ଛୁଆ।
ତ ଦୁଷ୍ଟାମି ଚୂର୍ଣ୍ଣମୁନ କରି ତମ ମୁହଁରେ କଳା ଦାଗ ବୋଳିଦେବି।
ଆସ ତ ଥରେ।
କଷ୍ଟ ହଉଛି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ମାମୁଁ, ଏ ଝିଅଟା ଗୋଟେ ଅଗାଧୁଆ, ତେଣୁ ମୋର କାନ ଦୁଇଟା ମାରି ମୁଣ୍ଡରେ ଅଲଗା କରିବାରେ ଲାଗିଥିଲି।
ଲୋକ ଆସି ମୋର କାନ ମୋଡୁଛନ୍ତି। ମୁଁ ରାଜକନ୍ୟା ଉତ୍ତରା।
ଆରେ ଅଭି, ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କ ପାଇଁ ଆମକୁ ସୁଇଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ବାବା କହିଲେ ଅଭିକୁ ଧରି ଆସ।
ତେବେ ଚାଲନ୍ତୁ ମାମୁଁ।
ଆସ ଅଭି।
ଶୁଣ, ତୁମର ସେଇ ଗୋରା ଗୋରା ଗାଲରେ ନା ଏ ଟିକି କଳା ବେଶ ମାନୁଛି, ଏକଦମ ମୋ ମୁଣ୍ଡକୁ ପାଗଳ କରିଦଉଛି। ଆସୁଛି।